ଦଶପଲ୍ଲାରୁ ଘୋଷଯାତ୍ରା ପାଇଁ ଯାଇଛି ପ୍ରଥମ ପର୍ଯ୍ୟାୟ ରଥକାଠ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ଗତ ଜାନୁଆରୀ 2 ତାରିଖରୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଥିବା ବେଳେ ଆଜି ଦଶପଲ୍ଲା ଶ୍ରୀ ମହାବୀର ମନ୍ଦିର ପ୍ରାଙ୍ଗଣରୁ ରୀତିନୀତି ଅନୁଯାୟୀ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇ ପୁରୀ ଅଭିମୁଖେ ପ୍ରଥମ ପର୍ଯ୍ୟାୟ ରଥକାଠ ଯିବା ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ ଦଶପଲ୍ଲା ସ୍ଥିତ ପୋଖରୀ କୋଛା ଅଞ୍ଚଳରୁ ଦୁଇ ଟ୍ରିପ୍ ଏବଂ ଚଢ଼େଇଆପଲ୍ଲୀ ଅଞ୍ଚଳରୁ ଗୋଟିଏ ଟ୍ରିପ୍ ରଥକାଠ ଯାଉଥିବା ବେଳେ ସମୁଦାୟ ତିନି ଟ୍ରିପ୍ ରଥକାଠରେ ଧଉରା ଏବଂ ଅସର ମିଶି 102 ଖଣ୍ଡ କାଠ ଯାଉଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଚଳିତ ବର୍ଷ ତିନି ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠ ଦରକାର ହେଉଥିବା ବେଳେ ପୂର୍ବ ବର୍ଷରୁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ 53 ଖଣ୍ଡ କାଠ ବଳକା ରହିଥିବା ଜଣାପଡ଼ିଛି। ତେଣୁ ଚଳିତ ବର୍ଷ ଆଉ 812 ଖଣ୍ଡ କାଠର ଆବଶ୍ୟକତା ରହିଥିବା ବେଳେ ଆଜି ପ୍ରଥମ ପର୍ଯ୍ୟାୟରେ ଦଶପଲ୍ଲାରୁ 102 ଖଣ୍ଡ କାଠ ଏବଂ ତିନି ଗୋଟି ଟ୍ରକ୍ ମାଧ୍ୟମରେ ପୁରୀ ଅଭିମୁଖେ ଯାଇଛି। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।